ପ୍ରତିବର୍ଷ ଗ୍ରୀଷ୍ମ ଋତୁ ଆସିଲେ ଦେଖାଯାଏ ପାଣି ସମସ୍ୟା। ବ୍ରହ୍ମପୁର ସହର ତଳି ଅଞ୍ଚଳରେ ଏବେ ପାଣି ସମସ୍ୟା ଉପୁଜିଛି। ସହରକୁ ଲାଗି ଆଚାର୍ଯ୍ୟ ବିହାର ଅଞ୍ଚଳ ରହିଛି। ପାଣି ପାଇଁ ହୀନସ୍ତା ହେଉଛନ୍ତି ଲୋକେ। ପାଣି ପାଇପଲାଇନ୍ ଯାଇନଥିବାରୁ ଲୋକେ ଅସୁବିଧା ଭୋଗୁଛନ୍ତି, ଯେଉଁଥିପାଇଁ ପାଣି ସମସ୍ୟା ଦେଖାଦେଇଥିବା ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। କ'ଣ ରହିଛି ସମସ୍ୟା, ଆସନ୍ତୁ ଦେଖିବା। ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା।
ଲୋକଙ୍କ ସୁବିଧା ପାଇଁ ପାଣିର ବ୍ୟବସ୍ଥା କରିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ସରକାର। ଏମିତି ଏକ ଅଞ୍ଚଳ ରହିଛି ଯେଉଁଠି ପାଣିର ସୁବିଧା ନାହିଁ। ବିଶେଷ କରି ଗ୍ରୀଷ୍ମ ଋତୁ ଯଦି ଆସିବ, ତାହେଲେ ପାଣି ସମସ୍ୟାର ଉତ୍କଟ ରୂପ ଧାରଣ କରୁଛି। ଆମେ ଆସି ପହଞ୍ଚୁ ସହରର ତଳି ଅଞ୍ଚଳ, ଇଏ ହେଉଛି ଆଚାର୍ଯ୍ୟ ବିହାର ଅଞ୍ଚଳ। କିଭଳି ଭାବେ ଏଇଠିର ବାସିନ୍ଦାମାନେ ଦେଖନ୍ତୁ ପାଣିର ସମ୍ମୁଖୀନ ହେଉଛନ୍ତି ଏବଂ ପାଣି ସମସ୍ୟା ଭିତରେ ଜର୍ଜରିତ ହୋଇଛନ୍ତି। କିଭଳି ଭାବେ ହାଣ୍ଡି ଏବଂ ମାଠିଆ ଧରି ରାସ୍ତା ଉପରେ ମଧ୍ୟ ଠିଆ ହେଇଛନ୍ତି, ଯେହେତୁ ଏ ଚିତ୍ର ହେଉଛି ଯେ ପାଣି ସମସ୍ୟା ରହିଛି। ତେବେ ଏ ପାଣି ସମସ୍ୟା କିଏ ସମାଧାନ କରିବ, ଯେ ବିଏମ୍ସି କରିବ ନା ପଞ୍ଚାୟତ କରିବ? ଏ ଅଞ୍ଚଳ କାହା ଅଧୀନରେ ଯାଉଛି? ସିଧାସଳଖ ପଚାରିବା ଅଞ୍ଚଳବାସୀଙ୍କୁ, କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଯେହେତୁ ଆପଣ ଅଛନ୍ତି ଏବଂ ପାଣି ସମସ୍ୟା ମଧ୍ୟ ଜର୍ଜରିତ ଅଛନ୍ତି, ଆପଣ ହାଣ୍ଡି ଧରି ମଧ୍ୟ ଠିଆ ହେଇଛନ୍ତି, ଆକ୍ଚୁଆଲି ସମସ୍ୟା ଆପଣଙ୍କର କ'ଣ ରହୁଛି?
ଆଜ୍ଞା, ଆମେ ଏଇଠି 4 ବର୍ଷ ହେଲା ଘର କରି ରହିଲୁଣୁ, କିନ୍ତୁ ଆମର ପାଣିର କୌଣସି ସୁବିଧା ନାହିଁ। ଆମେ କୂଅ ପାଣି ପିଉଛୁ, ପାଣି ପୁରା ଖରାପ ପାଣି ପିଉଛୁ। ଆମ ପିଲାମାନଙ୍କ ଦେହ ଖରାପ ହେଉଛି। ଏଠି ପାଣି ଆମେ ଖରାରେ ଠିଆ ହେଇକି ପାଣି ଏବେ କୂଅରୁ ନେଉଛୁ। ଗୋଟେ ମାତ୍ର ପାଣି କୂଅ ଅଛି, ଆମ ପାଣିର କିଛି ସୁବିଧା ନାହିଁ।
କଥା ହେଉଛି ସହରର ତଳି ଅଞ୍ଚଳ, ସହର ପାଖରେ ଆପଣ ରହିଛନ୍ତି, ସାହିରେ ପାଇପ୍ କିମ୍ବା ଘରକୁ ପାଇପ୍ ଲାଇନ୍ ଦିଆଯାଇନି କି?
ନାହିଁ, ଏଠି କିଛି ବି ପାଇପ୍ ଲାଇନ୍ କି କୂଅ କିଛି ସୁବିଧା ନାହିଁ।
ହେଲେ ପାଣି କେମିତି ଆଣୁଛନ୍ତି?
ଆମେ କୂଅରୁ ପାଣି ନେଇକି ଖାଉଛୁ, ପିଉଛୁ, ସବୁ କରୁଛୁ, ଫୁଟେଇକି ପାଣି ପିଉଛୁ, ଏମିତି ରହୁଛୁ। ଆଉ
ରୂପେ ସୁବିଧା ଦେବାର ଆବଶ୍ୟକତା ରହିଛି। ଆପଣ ମଧ୍ୟ ମାଠିଆ ଧରିଛନ୍ତି, କ'ଣ କହିବେ, କ'ଣ ସମସ୍ୟା ରହୁଛି ଆପଣଙ୍କର?
ପାଣି ଅସୁବିଧା ରହୁଛି, ଆଉ କୂଅରୁ ପାଣି କାଢ଼ିକି ଆମେ ପିଉଛୁ, ଖରାପ ଥାଉଛି, ପିଲାମାନଙ୍କ ଦେହ ଖରାପ ହେଇଥାଉଛି, ସେଥିପାଇଁ ଅସୁବିଧା ଥାଉଛି।
ନିବେଦନ କ'ଣ କରିବେ?
ପାଇପ୍ ଲାଇନ୍କୁ ଆଣିଯାଏ,
ଶୀଘ୍ର ପାଣି ଯୋଗାଯାଉ।
ପାଣି ଯୋଗାଯାଉ।
ନିଶ୍ଚିତ ରୂପେ ଶୀଘ୍ର ପାଣି ଯୋଗାଯାଉ, ଏ ଦାବି ରହୁଛି ଅଞ୍ଚଳବାସୀଙ୍କର। ନିଶ୍ଚିତ ରୂପେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ ବି ରହିଛନ୍ତି, ଅଞ୍ଚଳର ବାସିନ୍ଦା ଅଛନ୍ତି, ପ୍ରକୃତର ସମସ୍ୟା କ'ଣ ରହୁଛି?
ବର୍ତ୍ତମାନ ଏଇଟା ପ୍ରଶାସନଙ୍କ ପାଖକୁ ଆମେ 2-3 ଥର ଗଲୁ, ପ୍ରଶାସନ ଆମର କିଛି କାମ କଲେନି। ତା ବାଦେ ରେକର୍ଡ଼ ଆକାରରେ ପଞ୍ଚାୟତରେ ଯାଉଛି, ତେଣୁ ଆମେ ପଞ୍ଚାୟତରେ ମଧ୍ୟ ଯାଇକରି ସରପଞ୍ଚ ମହୋଦୟକୁ ଜଣେଇଲୁ। ବିଏମ୍ସିକୁ ଗଲେ ମଧ୍ୟ ସେମାନେ କିଛି ରେସ୍ପଣ୍ଡ କରୁନାହାନ୍ତି। ତମେ କହୁଛନ୍ତି ଯେ ଆମେ ସହରକୁ ଲାଗିକିରି ଅଛୁ, ଆମର ପାଣିର ଘୋର ଅସୁବିଧା, ଡ୍ରେନ୍ର ଘୋର ଅସୁବିଧା, ରୋଡ଼ ବର୍ଷା ହେଇଗଲେ ହଁ, ପାଣି ବର୍ତ୍ତମାନ ଆମେ ଯେମିତି ବଞ୍ଚୁଛୁ ବହୁତ ଅସୁବିଧା ଆମ ପାଇଁ ହେଉଛି।
ପାଣି ସମସ୍ୟା ନେଇ ବିଶେଷ କରି କ'ଣ କହିବେ? ନିବେଦନ କ'ଣ କରିବେ?
ନିବେଦନ କରୁଛୁ ଯଦି ପ୍ରଶାସନ ଆମ ପାଇଁ ଯଦି ଏଠି ପାଣି ଯୋଗାଇ ଦେଇଥାନ୍ତେ, ଆମେ ସରକାରଙ୍କ ପାଖରେ ଉପକୃତ ହେଇଥାନ୍ତୁ।
ନିଶ୍ଚିତ ରୂପେ ପାଣି ଯୋଗାଇବାର ଆବଶ୍ୟକତା ରହିଛି। ଆପଣ ମଧ୍ୟ ଅଞ୍ଚଳର ବାସିନ୍ଦା ରହିଛନ୍ତି, ତ କ'ଣ କହିବେ, କେତେ ଦିନର ସମସ୍ୟା ରହିଛି, କ'ଣ କହିବେ?
ଆଜ୍ଞା, ବ୍ରହ୍ମପୁର ବାସିନ୍ଦା ଆଚାର୍ଯ୍ୟ ବିହାର କହିବାକୁ ପଡ଼ୁଛି ଯେ ପାଣିର ଅସୁବିଧା ବହୁତ ଲୋକ ସାଫର ହେଉଛନ୍ତି। ତା ଯୋଗୁଁ ଅନ୍ୟାନ୍ୟ ଜାଗାକୁ ଯାଇକିରି ଅଧ କିଲୋମିଟର କିଏ ଯାଉଛି, 50 କିଲୋମିଟର ଯାଇକିରି ପାଣି ବେରେଲ ଧରିକି ଆସିକିରି ପାଣି ପିଉଛନ୍ତି।
ଯେଉଁଭଳି ଭାବେ ସମସ୍ୟାରେ ଜର୍ଜରିତ ହୋଇଛନ୍ତି, କଥା ହେଉଛି ଯେ ମୁଖ୍ୟ ସମସ୍ୟା ରହୁଛି ପାଣି ସମସ୍ୟା। ଯଦି ପାଣି ଲାଇନ୍ କିମ୍ବା ଘରକୁ ପାଣି ଯୋଗାଇ ଦେଉ କିମ୍ବା ଯେଉଁ ଅଞ୍ଚଳ ଅଛି ସେ ଅଞ୍ଚଳରେ ଯଦି କିଛି ଗୋଟେ ପାଇପ୍ ଯଦି ଯୋଗାଇଥାନ୍ତେ, ତାହେଲେ ଅଞ୍ଚଳବାସୀ ବେଶ ଉପକୃତ ହୋଇଥାନ୍ତେ। ଯେଉଁ କଥା ହେଉଛି ଏବେ ଦାୟିତ୍ୱ କାହାର? ଇଏ ପଞ୍ଚାୟତବାସୀର, ପଞ୍ଚାୟତ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ନା ବିଏମ୍ସିର କର୍ତ୍ତୃପକ୍ଷ? ପ୍ରକୃତରେ ଦାୟିତ୍ୱ କାହାର ରହିଛି ଏବଂ ଏ ଦାୟିତ୍ୱର କାହାର ରହିଥିବା ବେଳେ ସମସ୍ୟାର ସମାଧାନ କିଏ କରିବ ଏବଂ ଲୋକଙ୍କୁ ପାଣି କେବେ ଯୋଗାଇ ଦେବେ ଏବଂ କିଭଳି ଭାବେ ସମସ୍ୟାର ସମାଧାନ ହେବ, ତା ଉପରେ ନିଶ୍ଚିତ ରୂପେ ସମସ୍ତଙ୍କର ନଜର ରହିବ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।